ଫ୍ରେଣ୍ଡସ୍ ମାନେ, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର CSP plus BC point plus Aadhaar ID ମାହାଲିଆ ମିଲବାର ଆରମ୍ଭ ହେଇଗଲାନ। ତ କେନ୍ତା କରି ଆମେ ଅନଲାଇନ୍ କର୍ମା, କେନ୍ତା କଲେ ମିଲବା, ତାର କାଣା ପ୍ରୋସେସ୍ ଅଛେ, ଇ ଭିଡ଼ିଓରେ ସବୁ ଜାନବାର୍କେ ପାଇମା। ନମସ୍କାର ଆଜ୍ଞା, ମୁଇଁ ଠାକୁର, ଆପଣମାନେ ଦେଖୁଛନ୍ ଡିଏନ୍ଏ ଓଡ଼ିଶା। ଯଦି ଆମର ଚ୍ୟାନେଲ୍କେ ପହଲା ଆଇଛନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍। ଏନ୍ତା ଯେନ୍ ବି ଭିଡ଼ିଓ ଆମେ ଆନମୁ, ଆପଣଙ୍କର ପାଖକେ ପହଲା ପହଞ୍ଚିବା। ଆଜ୍ଞା ମାନେ, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର BC point CSP ସମସ୍ତଙ୍କୁ ମିଲବାର ଆରମ୍ଭ ହେଇଗଲାନ। କିଛି ଝଞ୍ଝଟ ନେବାର୍କେ ନି ପଡ଼େ, କିଛି ପ୍ରୋବ୍ଲେମ୍ ନେବାର୍କେ ନାଇଁ ପଡ଼େ। ତ ଆପଣମାନେ ଯଦି BC point CSP ନେବାର୍କେ ଚାହୁଁଛନ୍ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର, ତ ଆପଣମାନଙ୍କୁ ଭିଡ଼ିଓକେ ପୁରା ଦେଖବାର୍କେ ପଡ଼ବା। ଯଦି ଭିଡ଼ିଓ କାଟି କାଟି କରି ଦେଖବେ, ସ୍କିପ୍ କରି କରି ଦେଖବେ, କିଛି ଜାନି ନାଇଁ ପାର। ଆରୁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର BC point CSP ନେଇକରି ଆପଣମାନେ ଠିକ୍ ଠାକ୍ ହିସାବେ ରୋଜଗାର କରିପାରବେ। ତ BC point CSPରେ କେନ୍ କେନ୍ ସର୍ଭିସର କାମ କରିପାରମା, କାଣା କାଣା ତାର ପ୍ରୋସେସ୍ ଅଛେ, କେନ୍ତା କରି କର୍ମା, ଇ ଭିଡ଼ିଓରେ କମ୍ପ୍ଲିଟ୍ ବତା ହେବା। ତ ଆପଣମାନଙ୍କୁ ଇ ଭିଡ଼ିଓକେ କମ୍ପ୍ଲିଟ୍ ଦେଖବାର୍କେ ପଡ଼ବା। ତ ଚାଲୁନ୍, ଭିଡ଼ିଓକେ ଆରମ୍ଭ କର୍ମା। ଆପଣଙ୍କର ପାଖେ ଯେନ୍ ବି ବ୍ରାଉଜର୍ ଅଛେ, ବ୍ରାଉଜର୍କେ ଓପନ୍ କରୁନ୍, ଲେଖିଦଉନ୍ IPPB। ଲେଖିଦେଲା ପରେ ସର୍ଚ୍ଚ କରବେ। ସର୍ଚ୍ଚ କଲେ ଦେଖବେ ପହଲା ଅପସନ୍ ଆସବା ଆପଣଙ୍କର ପାଖେ, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଲିଙ୍କ୍ ଆସବା, ସେଟାକେ କ୍ଲିକ୍ କରିଦଉନ୍। କ୍ଲିକ୍ କଲା ପରେ ନେକ୍ସଟ ପପଅପ୍ଟା ଇ ପ୍ରକାର ଆପଣଙ୍କର ପାଖେ ଦେଖେଇଦେବା। ଦେଖିପାରୁଥିବେ, ଏଇ ଜାଗାରେ ତିନିଟା ଗାର ଚିହ୍ନା ଅଛି, ତାହାକେ କ୍ଲିକ୍ କରୁନ୍। କ୍ଲିକ୍ କଲେ ଟିକେ ଉପରକେ ଖଲେଇ ଦଉନ୍। ଖଲେଇ ଦେଲା ପରେ ଦେଖୁଥିବେ, ଇନ ସର୍ଭିସ୍ ରିକ୍ୱେଷ୍ଟ ଲେଖା ହେଇଛେ, ତାହାକେ କ୍ଲିକ୍ କରୁନ୍। କ୍ଲିକ୍ କଲେ ଦେଖିବେ ଆପଣଙ୍କର ପାଖେ ଆଉ ଗୋଟେ ଶୋ କରାବା option, non IPPB customer, non IPPB customer, ତାହାକେ କ୍ଲିକ୍ କର। ନେକ୍ସଟ ପପଅପ୍ଟା ଆପଣଙ୍କର ପାଖେ ଇ ପ୍ରକାରେ ଦେଖାବା। ଦେଖୁଥିବେ, ଆପଣଙ୍କର ପାଖେ ଇ ପ୍ରକାରେ ଦେଖାବା। ଦୁଇଟା ଅପସନ୍ ଦେଖୁଥିବେ, ପହଲା ଅପସନ୍, ଦୁଇ ନମ୍ବର ଅପସନ୍। ତ ଆମକୁ ଦୁଇ ନମ୍ବର ଅପସନ୍କେ କ୍ଲିକ୍ କରବାର୍କେ ପଡ଼ବା। ଦେଖୁଥିବେ, ଏଇଟା ଦୁଇ ନମ୍ବର ଅପସନ୍, ତାହାକେ କ୍ଲିକ୍ କରୁନ୍। କ୍ଲିକ୍ କଲେ ନେକ୍ସଟ ପେଜଟା ଆପଣଙ୍କର ପାଖକେ ଇ ପ୍ରକାର ଆସିଯିବା। ଏଇ ଜାଗାରେ ଚାରିଟା ଅପସନ୍ ଦେଇଛେ, ଦେଖିପାରୁଥିବେ, ପହଲା ଅପସନ୍, ଦୁଇ ନମ୍ବର, ତିନି ନମ୍ବର, ଚାରି ନମ୍ବର। ତ ଆମେ କାଣା କର୍ମା? ପହଲା ଅପସନ୍କେ କ୍ଲିକ୍ କର୍ମା, ଇଣ୍ଡିଭିଜୁଆଲ ବିଜନେସ୍ ଯେନ୍ଟା ଲେଖା ହେଇଛି, ଠିକ୍ ଅଛି। ତ ଆମେ ଚାଲୁନ୍ ପହଲା ଅପସନ୍କେ କ୍ଲିକ୍ କର୍ମା। ଅପସନ୍କେ କ୍ଲିକ୍ କଲା ପରେ ଟିକେ ତଲକେ ଖସରେଇ ଦେବେ। ଯେନ୍ ଯେନ୍ଟା ମାଗିଛେ ଏଇ ଜାଗାରେ, ପହଲା ମୁଇଁ କହିଦଉଛେ, ପହଲା ମାଗିଛେ ଆପଣଙ୍କର ଫାଷ୍ଟ ନାଁ, ତାପରେ ମାଗିଛେ ଲାଷ୍ଟ ନାଁ, ତାପରେ ଯେନ୍ ମୋବାଇଲ୍ ନମ୍ବର ଆପଣ ଦେବାର୍କେ ଚାହୁଁଛନ୍ mobile number, email number, address first line, ଆପଣଙ୍କର ଆଡ୍ରେସ୍ ଯେନ୍ଟା ଅଛି ପହଲା ଲାଇନ୍, ଆଡ୍ରେସ୍ର ସେକେଣ୍ଡ ଲାଇନ୍, ଆପଣଙ୍କର ଏରିଆର ପିନ୍କୋଡ଼୍ ଯେନ୍ଟା ଅଛି ପିନ୍କୋଡ଼୍ ଦେଇଦେବେ। ତ ଆପଣଙ୍କର ପାଖେ ପୋଷ୍ଟ ଅଫିସ୍ ଯେନ୍ଟା ଅଛି ପୋଷ୍ଟ ଅଫିସ୍ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର ପାଖେ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ବ୍ରାଞ୍ଚ କେନ୍ଟା, ଆପଣଙ୍କର ବ୍ରାଞ୍ଚର ନାଁ ଏନ ଦେଇଦେବେ। ସବୁ ଫିଲ୍ଅପ୍ କଲା ପରେ ଆପଣ ଦେଖିପାରୁଥିବେ, ଏଇ ଜାଗାରେ ଆପଣ ଯେନ୍ଥିର୍ ଲାଗି ID apply କରବାର୍କେ ଚାହୁଁଛନ୍, ଯେନ୍ କାମ କରବାର୍ ଲାଗି, ସେ ବିଷୟରେ ଇ ଭିତରେ ଲେଖିଦେବେ। ଲେଖି ସାରିଲା ପରେ ଇ ଜାଗାରେ ଦେଖିବେ ଟିକ୍ ମାର୍କ ଦିଆହେଇଛେ, ତାହାକେ ଟିକ୍ ମାର୍କ ଦେଇଦେବେ। ଟିକ୍ ମାର୍କ ଦେଲା ପରେ ଇନ ଦେଖୁଥିବେ କ୍ୟାପଚା କୋଡ଼୍ ଅଛି, କ୍ୟାପଚା କୋଡ଼୍ରେ ଇ ଭିତରେ ଭରିଦେବେ କ୍ୟାପଚା କୋଡ଼୍କେ। ଠିକ୍ ଅଛି, ଚାଲୁନ୍ ମୁଇଁ ମୋରଟା ଭରି ଦଉଛେ, ଆପଣ ଆପଣଟା ଭରି ଦଉଥିବେ। ସବୁ ଲେଖିଦେଲା ପରେ ସବମିଟ୍ ଦେଇଛେ, ସବମିଟ୍କେ କ୍ଲିକ୍ କରିଦଉନ୍। ସବମିଟ୍କେ କ୍ଲିକ୍ କଲେ ଆପଣଙ୍କର ପାଖେ ଇ ପ୍ରକାରର ପପଅପ୍ ଦେଖାବା, ଦେଖିପାରୁଥିବେ। ଠିକ୍ ଅଛି, ଆପଣ ଯେନ୍ଟା ଅନଲାଇନ୍ କଲେ ସକ୍ସେସଫୁଲ୍ ହେଲା, ଆପଣଙ୍କର ପାଖକେ କିଛି ଦିନ ପରେ ଫୋନ୍ ଆସବା, କେନ୍ ହିସାବେ ID ମିଲବା, କାଣା ଯେ ସବୁ ଡିଟେଲ୍ସ ସେମାନେ ଦେବେ। ଏଇଟା ତ ଅନଲାଇନ୍ ପ୍ରୋସେସ୍ ଥିଲା। ଆପଣମାନେ ଯଦି ଅଫଲାଇନ୍ ପ୍ରୋସେସ୍ ବି କରବାର୍କେ ଚାହୁଁଛନ୍ ବୋଲେ ଅଫଲାଇନ୍ ପ୍ରୋସେସ୍ କେନ୍ତାରେ କରବେ, ଆସୁନ୍ ସେଟା ବି ବତେଇଦେମି। ଦେଖୁନ୍, ଏଇଟା ଗୋଟେ ଅପସନ୍ ଦେଇଛେ, ଏଇ ଜାଗାରେ ଲେଖିଦଉନ୍ BC point, BC ଲେଖି ସର୍ଚ୍ଚ କରିଦଉନ୍। ନେକ୍ସଟ ପପଅପ୍ଟା ଇ ହିସାବେ ଆପଣଙ୍କର ପାଖକେ ଆସବା।
ଯେନ୍ଟା ବି ପହଲା ଲିଙ୍କ୍ ଅଛେ, ତାହାକେ କ୍ଲିକ୍ କରୁନ୍। କ୍ଲିକ୍ କଲା ପରେ ନେକ୍ସଟ ପପଅପ୍ଟା ଇ ହିସାବେ ଆପଣଙ୍କର ପାଖକେ ଆଇବା। ଦେଖୁନ୍, ତଲକେ ଖୋଲେଇ ଦଉନ୍। ଖୋଲାଲା ପରେ ଏଇ ଜାଗାରେ ଦେଖୁଥିବେ, କ୍ଲିକ୍ here ବୋଲିକି ଗୋଟେ ଅପସନ୍ ଦେଇଛେ, ତାହାକେ କ୍ଲିକ୍ କରୁନ୍। କ୍ଲିକ୍ କଲେ ଆପଣଙ୍କର PDFକେ ଆସିଯିବା। ଦେଖୁନ୍, ଫର୍ମ ଆଇଯାଇଛେ। ଇ ଫର୍ମରେ ଯେନ୍ ଯେନ୍ଟା ଲେଖବାର୍ ଅଛେ, ଲେଖିଦେବେ, ସବୁ ଫର୍ମ ପୂରଣ କରିଦେବେ। ପୂରଣ କଲା ପରେ ଆପଣଙ୍କର ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ହେଡ଼୍ ଅଫିସ୍ ଯେନ୍ ଥିବା, ଅଫିସ୍ ନେଇକରି ଫର୍ମକେ ଦେଇଦେବେ, ସେଟା ଜମା କରିଦେବେ। ଆପଣଙ୍କୁ ଅଫଲାଇନ୍ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର BC point CSP ସେ ଜାଗାରୁ ହିଁ ମିଳିଯିବା।